ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁ ରାହୁ ଚଳନ ହେଉଛି 5 ଏପ୍ରିଲ 2022ରେ, ଏଥି ନିମିତ୍ତ ମେଷ, ବୃଷ ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି, ଆଜି ଆମେ ଏପିସୋଡ଼ରେ ଜାଣିବା। କ'ଣ ତାର ରେଜଲ୍ଟ ଅଛି ଏବଂ କ'ଣ ତା ପାଇଁ ପ୍ରତିକାର ଅଛି। ପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିବ। ଜିଦ୍ଦି ଦେଖାଦେବ। କୌଣସି ଜିଦ୍ଦିରୁ ନିଜର ଶରୀରକୁ ନଷ୍ଟ କରିବାକୁ କେବେ ଚେଷ୍ଟା କରିବେ ନାହିଁ। ଏହାର ପରିଣାମ ବଡ଼ ଭୟାବହ ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ସନ୍ତାନକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ସନ୍ତାନଙ୍କୁ ନେଇ ଆନନ୍ଦ ମଧ୍ୟ ବୃଦ୍ଧି ଦେଖାଦେବ। ଶୁଭ ବିବାହ କାର୍ଯ୍ୟରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଲଭ୍ ମ୍ୟାଟରେ ସକ୍ସେସଫୁଲ ଦେଖାଦେବ। ଲଭ୍ ମ୍ୟାଟରେ ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପାର୍ଟନର ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ଦୂରଯାତ୍ରା ଠାରୁ ବଞ୍ଚିତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଦୂରଯାତ୍ରା କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକ ଅଛି। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ମନମିଳି ଚଳିବା ଏବଂ ତାଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରିବା, ସଦା ସର୍ବଦା ସହନ ଶକ୍ତି ରଖିଲେ ଅଧିକ ଫଳପ୍ରଦ ଦେଖାଦେବ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। କେତେକ କ୍ଷେତ୍ରରେ ଜବ୍ରେ ପରିବର୍ତ୍ତନ ଘଟିବ। ଜବ୍ରେ ଅନେକ ପ୍ରକାର ବାଧା ଦେଖା ଦେଇପାରେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ବା ନିଜର ଏଜୁକେସନ, ନିଜର ନଲେଜକୁ ନେଇ କେବେ ବି ଇଗୋ ଦେଖାଇବା ଉଚିତ ନୁହେଁ, ଯାହାଫଳରେ ଆପଣ ଦଣ୍ଡିତ ହେବେ, ଦୁଃଖିତ ହେବେ, ପୀଡ଼ିତ ମଧ୍ୟ ହେବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେ ବିବାହ ଜୀବନ ପାଇଁ, ନିଶ୍ଚିତ ରୂପରେ ସୁନ୍ଦର ପତ୍ନୀଟି ବି ପ୍ରାପ୍ତି ହେବ। ବିବାହ କାର୍ଯ୍ୟରେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରତିକାର କ'ଣ ଅଛି? ପ୍ରତିକାର ହେଲା, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ରୁଟି ଏବଂ ଗୁଡ଼ ସେବନ କରାନ୍ତୁ। ଦୈନନ୍ଦିନ ସୂର୍ଯ୍ୟ ଭଗବାନଙ୍କୁ ଏକ ଲୋଟା ପାଣିରେ ରକ୍ତ ଚନ୍ଦନ, କେଶର ପକାଇ ଭଗବାନ ସୂର୍ଯ୍ୟକୁ ଅର୍ଘ୍ୟଦାନ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଗୁରୁବାର ଦିନ ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରି ଭଗବାନ ଗଣେଶଙ୍କୁ ଦୁର୍ବାଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର, ଶନିବାର ଦିନ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରାନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। 15 ମାସଟି ଆନନ୍ଦରେ ହିଁ କଟିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ସମ୍ମୁଖୀନ ହୋଇପାରନ୍ତି। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଅନେକ ପ୍ରକାର ବାଧା ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ବଡ଼ ରକମ କର୍ଜ କରିବାକୁ ଚାହୁଁଥିଲେ, ଯେଉଁ କର୍ଜ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ବଡ଼ ରକମ କର୍ଜ ବି ମଧ୍ୟ ସଫଳତା ଦେଖାଦେବ। ବଡ଼ ଲୋନ୍ ଯଦି ଚାହୁଁଛନ୍ତି, ଲୋନ୍ ବି ପ୍ରାପ୍ତି ହେବ। ପୁରାତନ ପଇସା କିଛି ଫସିକି ରହିଥିଲା ବହୁତ ଦିନ ଧରି, ଆପଣଙ୍କୁ ପୁନଶ୍ଚ ପ୍ରାପ୍ତି ହେବ। ନୂତନ କାର୍ଯ୍ୟକ୍ଷେତ୍ର ଜଏନିଂ କରିବେ, କାର୍ଯ୍ୟକ୍ଷେତ୍ର ମଧ୍ୟ ଯଥେଷ୍ଟ ସଫଳତା ହିଁ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଯଦି କୌଣସି ବେମାରୀ ଯୁକ୍ତ ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି, ଯାହାଫଳରେ ଅନେକ ପ୍ରକାର ବାଧା ଦେଖା ଦେଇପାରେ। ଶ୍ୱଶୁରାଳୟ, ବନ୍ଧୁ କୁଟୁମ୍ବ ମଧ୍ୟରେ ଜିଦିରୁ ବର୍ବାଦି, କିମ୍ବା ଜିଦି କରିବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ନିଜ ମନକୁ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମିତ୍ତ ମଧ୍ୟ ସାବଧାନ। 15 ମାସ ଭିତରେ ହସ୍ପିଟାଲରେ ମଧ୍ୟ ଆପଣ ଯୋଗ ଦେବେ। ହସ୍ପିଟାଲରେ ପଇସା ଖର୍ଚ୍ଚ ଦେଖାଦେବ, ଚାହେ ନିଜ ପାଇଁ ହେଉ, ଚାହେ କୌଣସି ବ୍ୟକ୍ତିମାନଙ୍କ ପାଇଁ। ନିଶ୍ଚିତ ରୂପରେ ସମୟ ଅତିବାହିତ ହେବ ହସ୍ପିଟାଲରେ।
ସାବଧାନ ରହିବେ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର, ମଙ୍ଗଳବାର ଏବଂ ଶନିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ମସ୍ତକରେ ଭସ୍ମ ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପରତାର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବ। ବଡ଼ ଭାଇ ଭଉଣୀକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ନିଜର ଧର୍ମ ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ଧର୍ମକୁ ନେଇ କୌଣସି ଚର୍ଚ୍ଚା କରନ୍ତୁନି, ଯାହାଫଳରେ ଆପଣ ଦୁଃଖ ଏବଂ ପୀଡ଼ା ଦେଖାଦେବ ନିଶ୍ଚିତ ରୂପରେ। ଏ 15 ମାସ ଭିତରେ କିଛି ପଇସା ମଧ୍ୟ, ଦୁଇ ପଇସା ରୋଜଗାର ମଧ୍ୟ ଭଲ ବୃଦ୍ଧି କରିବ। ଇନକମ୍ ସୋର୍ସରେ ଠିକଠାକ ରହିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ତଥାପି ସନ୍ଦେହତା ବୃଦ୍ଧି କରିବ। ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଶାରୀରିକ, ମାନସିକ କ୍ଷେତ୍ରକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିବ ଏବଂ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, କାଫି ସାବଧାନ ରହିବାକୁ ପଡ଼ିବ। ପେଟଜନିତ ରୋଗରେ ମଧ୍ୟ ପୀଡ଼ିତ ହେବେ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଜଗନ୍ନାଥ ଅଷ୍ଟକ ବା ଜଗନ୍ନାଥ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କ ଆରାଧ୍ୟତା ହୁଅନ୍ତୁ, ସଫଳତା ମିଳିବ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଘରୁ କୌଣସି ବି କ୍ଷେତ୍ରରେ ଯାଉଛନ୍ତି, 5ଟି ଲବଙ୍ଗ ନିଜ ପକେଟରେ ଧାରଣ କରନ୍ତୁ। ପ୍ରତ୍ୟେକ ସମୟରେ ପରଫ୍ୟୁମ୍ ବା ସେଣ୍ଟ ନିଶ୍ଚିତ ବା ଅତର ନିଜ ଶରୀର ମାରନ୍ତୁ, ସୁଗନ୍ଧିତ ଶରୀର ରଖନ୍ତୁ। ତାହେଲେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ହେବ ଏବଂ ସଫଳତା ଏ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମେଷ, ବୃଷ, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଏଇ 15 ମାସ ପାଇଁ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।